ସମୟ ବଡ଼ ବିଚିତ୍ର, କାହାକୁ ପ୍ରାଚୁର୍ଯ୍ୟର ତାଜମହଲ ଗଢ଼ିଦିଏ ତ କାହା ପାଇଁ ଲୁହର ବୈତରଣୀ ପାଲଟିଯାଏ। ଏ ଦୃଶ୍ୟ ହେଉଛି ଦୁଃଖର ଗଭୀର ସ୍ରୋତରେ ଭାସି ରହିଥିବା ଅଭାବୀ ଦୁଃଖୀ ପରିବାରର କାହାଣୀ। ହଁ ଆଜ୍ଞା, ଆମେ କହୁଛୁ କେଉଁଝର ଜିଲ୍ଲା ହାଟଡିହ ବ୍ଲକ ନୂଆ ରମ୍ପାସ ଗ୍ରାମର ବାସ କରୁଥିବା ଅକ୍ଷୟ କୁମାର ସେନାପତିଙ୍କର ପରିବାରର ବିଷୟରେ। ଅକ୍ଷୟ ସେନାପତି ବୟସ 44 ବର୍ଷ। ପରିବାର କହିଲେ ତାଙ୍କର ସ୍ତ୍ରୀ ଓ ଦୁଇ ପୁଅକୁ ନେଇ ସଂସାରଟିଏ।
ମୋ ସ୍ୱାମୀଙ୍କର ବ୍ଲଡ଼ କ୍ୟାନ୍ସର, ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି। ଗୁରୁ ଗୁରୁଜନମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଏଥିପାଇଁ ମୁଁ ମାଗୁଛି ଯେ ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ କାନି ପକେଇ ଭିକ ମାଗୁଛି। ସବୁ ସମ୍ପତ୍ତି ବାଡ଼ି ମୋର ବିକ୍ରି ହେଇସାରିଲାଣି। ଛୋଟ ଛୁଆ ଦୁଇଟା ମୋର। ମୋ ସ୍ୱାମୀଙ୍କର ଜୀବନ ବଞ୍ଚିଗଲେ ମୋ ଛୁଆଙ୍କ ନିଶ୍ୱାସ ରହିବ।
ଅକ୍ଷୟ ଗାଁରେ ରହି କିଛି ମାସ ଚାଷ ଆରମ୍ଭ କରିବା ସହ ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରି ବେଶ୍ ଦୁଇ ପଇସା ଆଣି ତାଙ୍କ ସଂସାର ଚାଲିଥିଲା। ହଠାତ୍ ନିଷ୍ଠୁର ସାଜିଲା ଦୈବ। ଦୁଃଖ କଷ୍ଟରେ ଚଳୁଥିବା ଅକ୍ଷୟଙ୍କ ପରିବାର ଉପରେ ପଡ଼ିଲା ଚଡ଼କ ମାଡ଼ିଲା ପରି ଦାରୁଣ ଦୁଃଖ। ହାଇଦ୍ରାବାଦରେ ରହି କାମ କରୁଥିବା ବେଳେ ଅକ୍ଷୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ବଡ଼ ପୁଅ ଆଉ ସେ ମେଡିକାଲ ଯାଇଥିଲେ। ସେଠାରେ ତାଙ୍କର ପରୀକ୍ଷା କରିବା ପରେ ଡାକ୍ତରଙ୍କ ରିପୋର୍ଟ ଜଣାପଡ଼ିଲା ଯେ ଅକ୍ଷୟଙ୍କୁ ବ୍ଲଡ୍ କ୍ୟାନ୍ସର ହୋଇଛି। ଏହି କଥା ଶୁଣି ପରିବାରଟି ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଲା। ଅଭାବ ଭିତରେ ବି ଅକ୍ଷୟଙ୍କୁ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଲେ ପରିବାର ଲୋକେ। ଅର୍ଥ ଅଭାବରୁ ଜମିବାଡ଼ି ବିକ୍ରି କରି ପ୍ରଥମେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ପାଇଁ 5ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୌଣସି ସୁଧାର ହୋଇନଥିଲା। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା ଆଉ ଦୁର୍ବଳ ହୋଇଗଲେ। ଏଭଳି ହେବା ପରେ ପରିବାର ଲୋକେ ଆଉ କିଛି ଅର୍ଥ ଯୋଗାଡ଼ କରି ତାଙ୍କୁ ତୁରନ୍ତ ଏମ୍ସ ମେଡିକାଲକୁ ନିଆଗଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ହେବାରେ ଲାଗିଛି।
ଆଉ ତାଙ୍କ ଘରର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ତାଙ୍କର ଯେଉଁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ସେଥିରେ ତାଙ୍କ ଘରର ଯେଉଁ ଆର୍ଥିକ ଥିଲା, ଆର୍ଥିକ ସମ୍ପୂର୍ଣ୍ଣ ସରିଯାଇଛି, ଯାହାକି ସେ ବହୁତ ସଙ୍କଟାପନ୍ନ ଭିତରେ ଅଛନ୍ତି। ଆମେ ସେଥିପାଇଁ ଯୁବଗୋଷ୍ଠୀ, ଆମ ଗ୍ରାମର ଯୁବଗୋଷ୍ଠୀ ଗାଁ ଗାଁ ବୁଲି ବା ଆମ ଏରିଆରେ କିଛି ବୁଲି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ପାଇଁ ଆମେ ପ୍ରଚୁ। ଆଉ ଏଥିରେ ମଧ୍ୟ ଆମ ଗାଁର ସବୁ ଲୋକ ସାହାଯ୍ୟ ମଧ୍ୟ କରୁଛନ୍ତି। ଆମେ ଏତିକି ବି ଅନୁରୋଧ କରୁଛୁ ଓଡ଼ିଶାବାସୀଙ୍କୁ ମଧ୍ୟ, ଆମକୁ ଏଇ ଇଏରେ ସାହାଯ୍ୟ କରନ୍ତୁ। ସମସ୍ତେ ଟଙ୍କା ଟଙ୍କା ସାହାଯ୍ୟ କରିବେ, ଆମେ ସେ ଜଣେ ଗରିବ ଲୋକ ଜୀବନ ବଞ୍ଚାଇ ଦେଇପାରିବା।
ଏପଟେ ଡାକ୍ତର କହିବା ଅନୁସାରେ ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସଫର ଅପରେସନ ପାଇଁ 3ରୁ 4 ସପ୍ତାହ ମଧ୍ୟରେ ହେବା ଅତ୍ୟନ୍ତ ଜରୁରୀ। ଅନ୍ୟପଟେ ଅକ୍ଷୟଙ୍କୁ ଅପରେସନ ପାଇଁ 25ରୁ 30 ଲକ୍ଷ ଟଙ୍କା ଆବଶ୍ୟକ ବୋଲି କୁହାଯାଇଛି। ଅକ୍ଷୟଙ୍କୁ ଚିକିତ୍ସା କରି ନିଃସ୍ୱ ହୋଇପଡ଼ିଛି ପରିବାର। ପରିବାର ପାଖରେ ପେଟକୁ ଖଣ୍ଡେ ଦାନା ମଧ୍ୟ ନଥିବା ବେଳେ ଦିନରାତି ଏକ କରି ଅକ୍ଷୟଙ୍କ ପତ୍ନୀ, କୁନି ପୁଅ ଓ ଗ୍ରାମର ଆବାଳ ବନିତାଙ୍କ ସମେତ ସରପଞ୍ଚ ସମସ୍ତେ ଏକ ହୋଇ ଗାଁରେ ମାଇଲ ମାଇଲ ବାଟ ବୁଲି ବୁଲି ହାତରେ ଗୋଟିଏ ଦାନ ବାକ୍ସ ଓ ବ୍ୟାନର ଧରି ଅକ୍ଷୟଙ୍କ ପାଇଁ ଭିକ୍ଷା ମାଗୁଛନ୍ତି। ଗ୍ରାମର ଲୋକଙ୍କ ମୁହଁରେ ଗୋଟିଏ ଶବ୍ଦ, ଅକ୍ଷୟକୁ ବଞ୍ଚାଅ, ଅକ୍ଷୟକୁ ବଞ୍ଚାଅ। ଅକ୍ଷୟ ଆମ ପୁଅ, ନିଶ୍ଚିତ ବଞ୍ଚିବ। ଆମେ ସମସ୍ତେ ଏକ ହୋଇ ଅକ୍ଷୟକୁ ବଞ୍ଚାଇବୁ।
ବିପଦ ସମସ୍ୟାରେ ବ୍ଲଡ଼ କ୍ୟାନ୍ସରରେ ସେ 2 ବର୍ଷ ହେଲା ପୀଡ଼ିତ। ତେଣୁକରି ସବୁ ଭାଇ ଭଉଣୀଙ୍କୁ, ଆମର ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ମୁଁ ପ୍ରାର୍ଥନା କରୁଛି, ଯାହା ହେଲେ ବି ଟଙ୍କେ ଟଙ୍କେ ଦେଲେ ବି ସୁଦ୍ଧା ମୋ ଭାଇର ଜୀବନ ଆମେ ଫେରି ପାଇବୁ। ଆଉ ଆମେ କ'ଣ କରିପାରିବୁ? ଆମେ ଜମି ବାଡ଼ି ଭଲ ମନ୍ଦ ଯାହା ଥିଲା ବି ସୁଦ୍ଧା ଆମେ ତାକୁ ବିକି ଭାଙ୍ଗି ସାରିଛୁ। ଆମ କତିରେ ଆଉ ଆର୍ଥିକ ଅବସ୍ଥା କିଛି ନାହିଁ।
ତାଙ୍କ ପତ୍ନୀ ଆକୁଳ ନିବେଦନ ହୋଇ ହାତ ଯୋଡ଼ି ନେଉରା ହୋଇ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିବେଦନ କରି କହିଛନ୍ତି, ମୋ ସ୍ୱାମୀକୁ ବଞ୍ଚାଇ ଦିଅ, ମୋ ସ୍ୱାମୀକୁ ବଞ୍ଚାଇ ଦିଅ। କୌଣସି ବ୍ୟକ୍ତି ଯଦି ସହଯୋଗ ପାଇଁ ଇଚ୍ଛା କରନ୍ତି ତେବେ 7606063019 ନମ୍ବରରେ ଅଭିଷେକ ସେନାପତି ଗୁଗଲ ପେ କିମ୍ବା ଫୋନ୍ପେ ମାଧ୍ୟମରେ ସହାୟତା ରାଶି ପଠାଇବାକୁ ସେ ନିବେଦନ କରିଛନ୍ତି। ଏପଟେ ତାଙ୍କର ଏହିପରି ଅବସ୍ଥାକୁ ଦେଖି ନୂଆ ରମ୍ପାସ ଓ ବଡ଼ ରମ୍ପାସର ଗ୍ରାମରେ ଯୁବକମାନେ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି। ସେମାନେ 2 ଦିନ ହେଲା ବିଭିନ୍ନ ଗ୍ରାମରେ ଘର ଘର ବୁଲି ଅକ୍ଷୟଙ୍କ ଚିକିତ୍ସା ସହାୟତା ପାଇଁ ମାଗଣ କରୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ମୁକ୍ତ ହସ୍ତରେ ଦାନ କରିବାକୁ ଆଗେଇ ଆସିଛନ୍ତି। ଆନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।